ଆଜି ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ, କାହିଁକି ନା ତାର ଗୋଟେ ରିଜନ୍ ଅଛି। ଆଗକୁ ଆସୁଛି ବହୁତ ସାରା ମାନେ ପର୍ବ। ଆଉ ଲାଷ୍ଟ ଭିଡ଼ିଓରେ ତ ବହୁତ କାନ୍ଦିକି ଆପଣମାନଙ୍କ ସହିତ ସେୟାର କରିଥିଲି, କାହିଁକିନା ମନ ଟୋଟାଲି ଭଲ ନଥିଲା। ସେସବୁକୁ ଲିଭ୍ ଇଟ୍। ତ ଲାଇଫ୍ରେ ବହୁତ ସାରା କଷ୍ଟ ଆସେ, ଖୁସି ଆସେ, ସବୁକିଛି ଆସେ। ତା ଭିତରେ ଆମେ କିନ୍ତୁ ଆମର ଯେଉଁ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରିବା ପାଇଁ କେବେ ବି ଭୁଲିବା କଥା ନୁହଁ। ଆଉ ମୁଁ ସେଇଟା ହିଁ ମାନେ। ଆଉ ବେଳେବେଳେ ତ କଷ୍ଟ ଲାଗେ ମନ, କାହିଁକିନା ଦୁଃଖ ଆସିଲେ ତ ଅବଭିୟସଲି କଷ୍ଟ ଲାଗିବ, ସେଟା ତ କିଛି କହିବାର ଇଏ ହିଁ ନାହିଁ। ତ ଆଜି ଆସିଛି ରାକ୍ଷୀ, ଆସୁଛି ଆଗକୁ, ବହୁତ କମ୍ ଦିନ ରହିଲା, 2-4 ଦିନ ରହିଲା। ତ ସେଇଥିପାଇଁ ରାକ୍ଷୀ ସ୍ପେସିଆଲ୍ କିଛି ଗୋଟେ ସୁଇଟ୍ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଏ କରୋନା ଟାଇମ୍ରେ ଆମକୁ ଯାହା କରିବାର ଅଛି, ଚାହେ ସେ ରାକ୍ଷୀ ବନେଇବାରୁ ଆରମ୍ଭ କରିକି ରାକ୍ଷୀ ପାଇଁ ସୁଇଟ୍ ହଉ, ସବୁକିଛି ଆମକୁ ଆମ ଘରେ ହିଁ ଆମ ଭାଇମାନଙ୍କ ପାଇଁ ବନେଇବାର ଅଛି। ତ ସେଇଥିପାଇଁ ମୁଁ ଭାବିଲି ଆଗରେ ମିଠାରୁ ଆରମ୍ଭ କରେ। ତ ଆଗକୁ ତ ବହୁତ ସାରା ପର୍ବ ଆସୁଛି, ତ ସେଇଥିପାଇଁ ମୁଁ ଭାବିଲି ଫାଷ୍ଟ ଗୋଟେ ସୁଇଟ୍ ଡିସ୍ ବନେଇବି। ତ ବହୁତ ଇଜିଲି ମୋର କୁନି କୁନି ଭାଇ ଭଉଣୀମାନେ ମଧ୍ୟ ୟାକୁ ବହୁତ ଇଜିଲି ବନେଇ ପାରିବେ ଏ ମିଠାକୁ। ଆଉ ଦେଖିବା ପାଇଁ ଯେମିତି ସୁନ୍ଦର ସେମିତି ମାନେ ଟେଷ୍ଟି ବି। ତ ଚାଲନ୍ତୁ ଫାଷ୍ଟ ବନେଇବା, ଆଉ ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ରାକ୍ଷୀ କେମିତି ବନାନ୍ତି। ତ ଯେହେତୁ ଭୁବନେଶ୍ୱରରେ ଲକଡାଉନ୍ ଅଛି, ସୋ that ମୋ ପାଖରେ କିଛିଟା ମାନେ ଜିନିଷ ମୋ ପାଖରେ ନାହିଁ, ସେଥିପାଇଁ ମୁଁ ରାକ୍ଷୀ ବନେଇବାଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରୁନି। ହେଲେ ବହୁତ ଜଲ୍ଦି ସେୟାର କରିବି, ରାକ୍ଷୀ ଆଗରୁ ହେବ ଯଦି ସେୟାର ନିହାତି କରିବି, କିନ୍ତୁ ମିଠାଟା ଆଜି ସେୟାର କରିବି। ତ ଚାଲନ୍ତୁ ଯିବା ମିଠା ବନେଇବା। କିନ୍ତୁ ତା ଆଗରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ନୂଆ ଆସିଛନ୍ତି, ତାହେଲେ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତଳେ ଥିବା ରେଡ଼୍ କଲର୍ ବଟନ୍କୁ କ୍ଲିକ୍ କରିକି ଗ୍ରେ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ for sure like, share, comment କରିବେ। ତ ଚାଲନ୍ତୁ ଆଉ କଥା ହେବାନି, ଭିଡ଼ିଓ ଷ୍ଟାର୍ଟ କରିବା। ତ let's get started. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ସୁଇଟ୍ ବନେଇବା ପାଇଁ। ତ ଏଇ ସୁଇଟ୍ର ନାଁ ହେଉଛି ଅରେଞ୍ଜ ମିଠା, ମାନେ ଅରେଞ୍ଜ ଟାଇପ୍ର ଦେଖାଯିବ ମିଠାଟା। ତ ଫାଷ୍ଟ ଏଠି ମୁଁ ନେଲି 1.5 ଚାମଚ ଘିଅ ନେଲି। ତ ଘିଅକୁ ମେଲ୍ଟ କରିଦେବା। ଦେନ୍ ସୁଜି ନେଇଛି ଏଠି ମୁଁ ଗୋଟେ କପ୍ର। ତ ଏଇଟା ମୋର ଆକ୍ଚୁଆଲି କପ୍ଟା ବଡ଼, ନହେଲେ ଆପଣ ଚା କପ୍ରେ ଯଦି ମାପିବେ ଆପଣଙ୍କର ଗୋଟେ କପ୍ ଫୋର୍ ସିଓର ହେବ। ତାପରେ ସୁଜିକୁ ବହୁତ ଭଲ ଭାବରେ ଭାଜିବେ, କରିବନ 3 ମିନିଟ୍, 3 ଟୁ 4 ମିନିଟ୍ ଭାଜିବେ। ଆଉ ଏଇ ଟାଇମ୍ରେ ହିଁ ଟିକେ ଜଷ୍ଟ ଲୁଣ ପକାଇଦେବେ, ଯେଉଁଟାକି ମୋର ସ୍କିପ୍ ହେଇଯାଇଛି, ମୁଁ ମାନେ ଦେଖାଇବା ପାଇଁ ଭୁଲି ଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ ମୋର ସୁଜି ଭାଜି ହେଇଗଲା। ଦେନ୍ ତାକୁ ମୁଁ ଆଉ ଗୋଟେ ଜାଗାକୁ ବାହାର କରି ନେଉଛି। ଭଲ ଭାବରେ ତାକୁ ଯାହା ବି ସୁଜି ଅଛି ସବୁ ଭଲ ଭାବରେ ତାକୁ ବାହାର କରିଦେବା, କାହିଁକି ଏଇ ପ୍ୟାନ୍ରେ ହିଁ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ ହେବ। ତ ଏଠି ମୁଁ ପ୍ୟାନ୍କୁ ଟିକେ ୱାଶ୍ କରିଦେଇଛି। ତାପରେ ମୁଁ ଗୋଟେ କପ୍ର ଫୁଲ୍ କପ୍, ମାନେ ଯଦି ଆପଣ ଚା କପ୍ରେ ବନାଉଛନ୍ତି ଦେନ୍ ସେ କପ୍ ଆଉ ଟିକେ ଅଧିକ କ୍ଷୀର ନେବେ। ମୁଁ ଏଠି କଫି କପ୍ରେ ନେଉଛି, ସେଥିପାଇଁ ପୁରା ଫୁଲ୍ କପ୍ ମୁଁ ନେଇଛି କ୍ଷୀର। ଦେନ୍ ଆପଣମାନଙ୍କୁ ଯେତିକି ସୁଜି ନେଇଥିବେ ତା'ର ହାଫ୍ ନେବେ ଚିନି। ତାପରେ ଚିନିକୁ ଭଲ ଭାବରେ ମେଲ୍ଟ କରିବେ। ଯଦି ଆପଣମାନଙ୍କ ପାଖରେ କ୍ଷୀର ନାହିଁ, ଦେନ୍ ନର୍ମାଲ୍ ପାଣିରେ ମଧ୍ୟ ଚିନିକୁ ମେଲ୍ଟ କରିବେ। ତାପରେ ଅମୁଲ 3-4 ଚାମଚ ପକାଇଦେବେ। ଆଉ ଯଦି ଅମୁଲ ବି ନାହିଁ, ନର୍ମାଲ୍ ପାଣିରେ ମଧ୍ୟ ୟାକୁ କଲେ କୌଣସି ଟେଷ୍ଟ ଖରାପ ଲାଗିବନି, ବହୁତ ବଢ଼ିଆ ଲାଗିବ ଟେଷ୍ଟ। ତାପରେ ଯେଉଁ ଆମେ ସୁଜିକୁ ଭାଜିକି ରଖିଥିଲେ ଏଇ କ୍ଷୀରରେ ଏଡ଼୍ କରିବା। ତାପରେ ତାକୁ ଭଲ ଭାବରେ ଚଲେଇବା। ଏଠି ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଚଲାଉଛି। ତ ତାକୁ ପୁରା ବହୁତ ଭଲ ଭାବରେ ତାକୁ ଘାଣ୍ଟିବା ଘାଣ୍ଟିବା ଏମିତି, ତାକି ମାନେ ସେ ଯେଉଁ ସାଇଡ଼୍ ଛାଡ଼ିଦେବ, ପୁରା ପାଣି ମରିଯିବ। ଆଉ ଏଇ ସେମ୍ ଟାଇମ୍ରେ ଆପଣଙ୍କ ପାଖରେ ଯଦି ଇଲାଇଚି ପାଉଡ଼ର ଅଛି କିମ୍ବା ଇଲାଇଚିକୁ ବି କୁଟିକି ମଧ୍ୟ ପକାଇ ପାରିବେ, ନହେଲେ ଏସେନ୍ସ ଅଏଲ୍, ଯେମିତିକି ଏଠି ମୋ ଯେଉଁ କ'ଣତି କେଉଁ ଫ୍ଲେଭର୍ ଗୋଟେ ପକାଇଥିଲି ମନେ ପଡ଼ୁନି ଭଗବାନ, ଭେନିଲା ଫ୍ଲେଭର୍ ମୁଁ ଏସେନ୍ସ ପକାଇଥିଲି। ତ ଏସେନ୍ସ ପକାଇବା, ତାପରେ ତାକୁ ଏଠି ବହୁତ ଭଲ ଭାବରେ ଘାଣ୍ଟୁଥିବା, ଯେପର୍ଯ୍ୟନ୍ତ ତା ପାଣିଟା ପୁରା ମରି ନ ଯାଇଛି ସେ ପର୍ଯ୍ୟନ୍ତ ଆମେ ତାକୁ ଘାଣ୍ଟି ଚାଲିଥିବା। ତ ଏଠି ଆପଣମାନେ ଦେଖିପାରୁଥିବେ ମୋର ସାଇଡ଼୍ ଧୀରେ ଧୀରେ ଛାଡ଼ୁଛି। ତ ତାପରେ ଏଠି ଫୁଡ଼୍ କଲର୍ ଟିକେ ପକାଇବା, ଅରେଞ୍ଜ କଲର୍ ଆଣିବା ପାଇଁ। ଆପଣ ଯେକୌଣସି କଲର୍ର ବି ଆଣିପାରନ୍ତି। ତ ମୁଁ ଏଠି ଅରେଞ୍ଜ, ଯେହେତୁ ଅରେଞ୍ଜ ସେପ୍ ଦେବି, ତାକୁ ଅରେଞ୍ଜ ଅରେଞ୍ଜ ଦେଖେଇବି, ସେଥିପାଇଁ ଅରେଞ୍ଜ କଲର୍ ଦେଲି। ଯଦି ଆପଣମାନଙ୍କ ପାଖରେ ଫୁଡ଼୍ କଲର୍ ନାହିଁ, ଦେନ୍ ସ୍ଲାଇଟ୍ ଚୁଟକି ଟିକେ ହଳଦୀ ପକାଇକି ମଧ୍ୟ ହଳଦୀ କଲର୍ ମାନେ ୟେଲୋ କଲର୍ ଆଣିପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ ମୋର ସାଇଡ଼୍ ପୁରା ବହୁତ ବଢ଼ିଆ ଭାବରେ ଛାଡ଼ିଦେଲାଣି। ଆଉ ଏଇ ଟାଇମ୍ରେ ମୁଁ ସ୍ଲାଇଟ୍ ଆଉ ଟିକେ ଘିଅ ପକାଇବି। ସ୍ଲାଇଟ୍ ଏଠି ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ଅଳ୍ପ ଟିକେ ଘିଅ ପକାଇକି ଆଉ ଥରେ ୟାକୁ ଚଲେଇ ଦେଉଛି। ତାପରେ ଆମକୁ ଗ୍ୟାସ୍କୁ ଅଫ୍ କରିବାର ଅଛି ବହୁତ ଭଲ ଭାବରେ, କିନ୍ତୁ ମିକ୍ସ ଚାରିଆଡ଼େ ଘିଅ ଯେଉଁ ଲାଷ୍ଟରେ ପକାଇଲି ବହୁତ ଭଲ ଭାବରେ ଚାରିଆଡ଼େ ମିକ୍ସ କରିବା, ତାକି ମାନେ ସବୁଆଡ଼ୁ ଆମର ପୁରା କ୍ଲିନ୍ ହେଇଗଲା। ଏଠି ଆପଣମାନେ ଦେଖିପାରୁଥିବେ କେଉଁଆଡ଼େ ବି ଆମର ଲାଗିକି ରହୁନି।
ସୁଜି। ତ ପୁରା କଡ଼େଇକୁ ମାନେ ସେ ଛାଡ଼ି ଦେଉଛି। ଦେନ୍ ଏଠି ଆମେ ଏଡ଼୍ କରିବା, ସରି, ଏଡ଼୍ କରିବାକୁ ଅଛି ଯେଉଁ ଆଉ ଥରେ ତାକୁ ଟ୍ରାନ୍ସଫର୍ କରିଦେବା ଗୋଟେ ପ୍ଲେଟ୍କୁ। ତାପରେ ତାକୁ ରେଷ୍ଟ ଓଭର୍ କରିଦେବା 5 ମିନିଟ୍, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେନ୍ ଆମେ ୟାକୁ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ରେଷ୍ଟ ଓଭର୍ 5 ମିନିଟ୍ ଛାଡ଼ି ଦେଇ ସାରିଲିଣି। ଯଦି ଆପଣମାନେ ଚାହୁଁଛନ୍ତି ଫ୍ରିଜ୍ରେ ରଖିବା ପାଇଁ, ଫ୍ରିଜ୍ରେ ହେଲେ 2 ମିନିଟ୍ ରଖିଦେଲେ ସେ ଥଣ୍ଡା ହେଇଯିବ, ବଟ୍ ଗରମଟା ଫ୍ରିଜ୍ରେ ରଖିବା ଭଲ ନୁହଁ, ସେଥିପାଇଁ 5 ମିନିଟ୍ ବାହାରେ ରଖିଦିଅନ୍ତୁ। ଦେନ୍ ତାକୁ ମାନେ ହାତରେ ଧରି ହେଲା ଭଳିଆ ହେଇଯିବ ଆଉ ତାକୁ ଆମେ ଲଡ଼ୁ ବନେଇ ପାରିବା। ତ ହାତରେ ଟିକେ ଘିଅ ଲଗାଇବା। ତାପରେ ଯେମିତି ଆମେ ବୁନ୍ଦି ଲଡ଼ୁ କରନ୍ତି, ସେଇ ଟାଇପ୍ର ହିଁ, ଏକ୍ଜାକ୍ଟ ସେଇ ଟାଇପ୍ର ଆମକୁ ଲଡ଼ୁ ବନେଇବାର ଅଛି। କୌଣସି ତାମଝାମ ନାହିଁ, ପୁରା ଯେମିତି ବୁନ୍ଦି ଲଡ଼ୁ ସେଇ ଟାଇପ୍ର ହିଁ ଲଡ଼ୁ କରିକି ଆମକୁ ରେଡ଼ି କରିବାର ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଲ ଗୋଲ ବନାଉଛି। ତ ଗୋଲ ଗୋଲ ବନେଇକି ଗୋଟେ ପ୍ଲେଟ୍ରେ ନର୍ମାଲ୍ ରଖିଦେବାର ଅଛି। ତ ଆମକୁ ସେଇ ସେମ୍ ପ୍ରୋସେସ୍ରେ ସବୁ ଲଡ଼ୁକୁ ପ୍ରିପେୟାର କରିଦେବାର ଅଛି। ଆଉ ମଝି ପର୍ସନରେ ଟିକେ ବାସ୍ କାନି ଆଙ୍ଗୁଳିରେ ଟିକେ ସ୍ଲାଇଟ୍ ମାନେ ଏମିତି ଚେପା କରିଦେବା, ତାକି ସେଇଠି ଯେତେବେଳେ ମୁଁ ଦେଖେଇବି ଆଗକୁ ଅରେଞ୍ଜର ଡେମ୍ଫ ଲଗେଇବା, ତ କେମିତି କ'ଣ ଲଗେଇବା ମୁଁ ଦେଖେଇବି ଆପଣମାନଙ୍କୁ। ଡେମ୍ଫଟା ମୁଁ କହିଦେଉଛି, ଡେମ୍ଫ ହେଉଛି ଆମେ ଯେଉଁ ଲବଙ୍ଗର ଯେଉଁ ଉପରେ ଥାଏ ଫୁଲଟା, ଦେଖିପାରୁଥିବେ ଏଠି ମୁଁ ଫୁଲ କାଢ଼ି ଦେଇକି କେମିତି ଲଗାଉଛି। ତ ଏଇ ଟାଇପ୍ର ହିଁ ସବୁ ଲଡ଼ୁକୁ ଆମେ ବନେଇଦେଲେ, ପ୍ରିପେୟାର କରିଦେଲେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଠି, ବହୁତ ସୁନ୍ଦର ଦେଖାଯାଏ ଆଉ ଟେଷ୍ଟ ବି ମଧ୍ୟ ବହୁତ ବଢ଼ିଆ। ତ ଫୋର୍ ସିଓର ଥରେ ଟ୍ରାଏ କରିବେ ଆଉ ମାନେ ଟେଷ୍ଟ ଡିଲିସିୟସ୍, ବହୁତ ବଢ଼ିଆ ଲାଗେ। ଇଜିଲି ବହୁତ ଫଟାଫଟ ବନିଯାଏ, ବଟ୍ ଟେଷ୍ଟ ବହୁତ ସୁନ୍ଦର ଲାଗେ। ତ ନିହାତି ଘରେ ଥରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଫୋର୍ ସିଓର ଜଣାଇବେ କେମିତି କ'ଣ ଲାଗିଲା। ତ ଫାଇନାଲି ଆମର ବନିକି ରେଡ଼ି ହେଇଗଲା ଅରେଞ୍ଜ ମିଠା, ଅରେଞ୍ଜ ଅରେଞ୍ଜ ପୁରା ଅରେଞ୍ଜ। ତ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଦେଖିଲେ ନା କେତେ କମ୍ ଇନଗ୍ରିଡ଼ିଏଣ୍ଟରେ ଆଉ କେତେ ଇଜିଲି ଆମର ବହୁତ ସୁଇଟ୍ ତା ଅରେଞ୍ଜ ସୁଇଟ୍ ରେଡ଼ି ହେଇଗଲା ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି। ବାସ୍ ୟାକୁ ଟିକେ ଫ୍ରିଜ୍ରେ ରଖିଦେବେ, ଇଏ ହାର୍ଡ଼ ହେଇଯିବ। ଆଉ ଆପଣମାନେ ଭାବୁଥିବେ ଏଇ ତିନିଟାରେ କାହିଁକି ଲବଙ୍ଗ ଲାଗିନି, କାହିଁକି ନା ଏ ତିନିଟା ମୁଁ ଫାଙ୍କା ରଖିଛି, ସେଟା ମୁଁ ଖାଇବା ପାଇଁ, କାହିଁକିନା ମୋତେ ଲବଙ୍ଗ ଖାଇବା ପାଇଁ ଏତେ ମାନେ ଭଲ ଲାଗେନି, ସୋ that ତା'ର ଫ୍ଲେଭରଟା ମୋତେ ଭଲ ଲାଗେନି, ବଟ୍ ବହୁତ ଟେଷ୍ଟି ଲାଗେ ଆଉ ସମସ୍ତଙ୍କୁ। ତ ନିହାତି ଥରେ ଟ୍ରାଏ କରିବେ, ଖାଇବେ, ବହୁତ ଟେଷ୍ଟ ଲାଗେ। ତ କେମିତି କ'ଣ ଲାଗିଲା ରେସିପି ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ତ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ନିହାତି ଭଲ ଲାଗିଥିବ, କାହିଁକିନା ବହୁତ କମ୍ ଇନଗ୍ରିଡ଼ିଏଣ୍ଟରେ ବନିଛି, ଝଟପଟ ବନିଯିବ। ଯଦି ଆପଣମାନଙ୍କ ପାଖରେ କ୍ଷୀର ନଥିବ, ଦେନ୍ ଆପଣ ୟାକୁ ଅମୁଲରେ ବି ବନେଇ ପାରିବେ। ଯଦି ଅମୁଲ ବି ନାହିଁ, ଦେନ୍ ନର୍ମାଲ୍ ୱାଟରରେ ବନେଇବେ, ବାସ୍ ଖାଲି ଇଲାଇଚି ପାଉଡ଼ର କିମ୍ବା ଏସେନ୍ସ ଆଉ ଟିକେ ଆଡ଼୍ କରିଦେବେ, ସେମ୍ ଟେଷ୍ଟ ଲାଗିବ। ଆଉ ଯେଉଁମାନେ ମିଲ୍କ ଖାଆନ୍ତିନି ସେମାନଙ୍କ ପାଇଁ ଆହୁରି ବଢ଼ିଆ ହେଇଯିବ, ୱିଦାଉଟ୍ ମିଲ୍କରେ ବି ମଧ୍ୟ ସୁଇଟ୍ ରେଡ଼ି ହେଇଯିବ। ତ ବହୁତ ସହଜ ଉପାୟରେ ମୋତେ ଯେତେବେଳେ ବି ଝଟପଟରେ କିଛି ସୁଇଟ୍ ବନେଇବାର ଥାଏ, ତ ମୁଁ ୟାକୁ ହିଁ ବନାଏ, କାହିଁକିନା ବହୁତ ଇଜିଲି ବହୁତ ମାନେ ଝଟପଟ ବନିଯାଏ। ୟା ଉପରେ ଯଦି ଆପଣ ଆଉ କିଛି ଡେକୋରେଟ୍ କରିବା ପାଇଁ ଚାହୁଁଛନ୍ତି, ମନେକର ୟାର ପତା ଫତା ଯଦି କିଛି, ଯେମିତି କମଳାର ପତା ବାହାରିଥାଏ, ଯଦି ୟାର ତ ଏଇଟା ଡେମ୍ଫ ବାହାରିଛି, ୟା ସାଇଡ଼୍ରେ ଯଦି ପତା ବାହାର କରିବା ପାଇଁ ବି ଚାହୁଁଛନ୍ତି, ଟିକେ ପିସ୍ତା ବାଦାମକୁ କାଟି ଦେଇକି ସାଇଡ଼୍ରେ ଲଗେଇଦେବେ, ନହେଲେ ଗୋଟେ ଗୋଟେ ଛୋଟ ଛୋଟ କିସମିସ୍ ବି ଲଗେଇଦେବେ, ତ ସେଟା ବି ମୋତେ ବହୁତ ସୁନ୍ଦର ଦେଖାଯିବ, ପୁରା ଅରେଞ୍ଜ ଟାଇପ୍ର ହିଁ ଦେଖାଯିବ। ଏଇଟା ବି ଅରେଞ୍ଜ ଟାଇପ୍ର ହିଁ ଦେଖାଯାଉଛି। ମୋ ପାଖରେ ସେମିତି କିଛି ଆଭେଲେବୁଲ୍ ନାହିଁ ପିସ୍ତା ଫିସ୍ତା, ସେଥିପାଇଁ ମୁଁ ଆଉ କିଛି ଡେକୋରେଟ୍ କରିପାରିଲିନି। ମୋ ପାଖରେ ଯାହା ଥିଲା ମୁଁ ସେତିକିରେ ଡେକୋରେଟ୍ କରିକି ଆପଣମାନଙ୍କ ପାଖରେ ଦେଖେଇଛି। ଆଉ ଆଶା କରୁଛି ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଫୋର୍ ସିଓର ଗୋଟେ ଲାଇକ୍ କରିବେ, କାହିଁକିନା ଏତେ ସୁନ୍ଦର ମିଠା ଆପଣମାନଙ୍କୁ ବନେଇକି ଦେଖେଇଛି, ପୁଣି ସେଟା ଏତେ କମ୍ ଇନଗ୍ରିଡ଼ିଏଣ୍ଟରେ। ତ ଆଶା କରୁଛି ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ଫୋର୍ ସିଓର ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନଙ୍କର କିଛି ନିଡ଼୍ ଅଛି, ଦେନ୍ ଫୋର୍ ସିଓର କମେଣ୍ଟ ସେକ୍ସନ୍ ଆପଣ ମୋତେ ଜଣାଇ ପାରିବେ, ତା'ର ରିପ୍ଲାଏ ମୁଁ ବହୁତ ଜଲ୍ଦି ଦେବି। ଆଉ ଯଦି ଆଉ କିଛି ଡିସ୍ ଆପଣମାନଙ୍କର ଇଚ୍ଛା ଅଛି, ତାହେଲେ ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ମୁଁ ବନେଇକି ଆପଣମାନଙ୍କ ସହିତ ସେୟାର ନିହାତି କରିବି। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ, ରହିଲି, ବାଏ, ସି you.